ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମାଟିଟାରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ଦଶହରା। ଦଶହରା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଦଶହରା ଭଲରେ ପାଳନ୍ତୁ। ଆଉ ଫ୍ରେଣ୍ଡସ୍, ତ ନବରାତ୍ରି ଚାଲିଥିଲା। ଆମେ କାଲି ମାଆଙ୍କୁ ଆମର ବିସର୍ଜନ କଲୁ ଆଉ କନ୍ୟା ଭୋଜନ ମଧ୍ୟ ହେଇଥିଲା। ଆଉ ଆଗ ଭିଡ଼ିଓରେ ମୁଁ ଛାଡ଼ିଥିଲି, ଆପଣ ଦେଖିଥିବେ। ଆଉ ଅନ୍ନ ତ ଖୁଆ ହେଇନି 9 ଦିନ ପର୍ଯ୍ୟନ୍ତ। ଆମେ ସଂକଳ୍ପ କରିଥିଲୁ, ଯେହେତୁ ଅନ୍ନ ନ ଖାଇ ପାଳନ କରିବୁ ନବରାତ୍ରି, ସେଇଥିପାଇଁ ଖୁଆ ହୋଇନଥିଲା। ଆଜି ଯାଉଛି ଅନ୍ନ ରୋଷେଇ କରିବି। ଆପଣଙ୍କୁ ଚାଲନ୍ତି, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ମଧ୍ୟ। ଆଉ ଚାଲନ୍ତୁ ଏବେ ଯିବା, ମୁଁ କ'ଣ କ'ଣ ରୋଷେଇ କରୁଛି ଆପଣଙ୍କୁ ଦେଖାଉଛି।
ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ କରୁଛି ଅରୁଆ ଅନ୍ନ, ଆଉ ଏଇଟା ଅଛି ଡାଲି, ଆଉ ଏଇଠି ଅଛି ଆମର କୋସଲା ଶାଗ, ଆଉ ହେଉଛି ଦହି ଭେଣ୍ଡି ଆଉ ସାରୁ ଝୋଲ, ଆଉ ଏଠି ଅଛି ଆମ ସାଲାଡ଼, କାକୁଡ଼ି, ଦହି ଆଉ କଞ୍ଚା ଲଙ୍କା, ଟମାଟୋ ମିକ୍ସ ହେଇକି ହେଇଛି ଦହି। ଅରୁଆ ଅନ୍ନକୁ ବହୁତ ଟେଷ୍ଟ ଲାଗି, ଭଲ ଲାଗିବ। ସବୁ ଏମିତି ରୋଷେଇ କରିସାରିଛି। ତାପରେ ଯେହେତୁ ଆଜି ଆମର ଦଶହରା ପଡ଼ୁଛି, ସେଇଥିପାଇଁ ଏଇଠି ଆମର ଗାଡ଼ି ପୂଜା ପାଇଁ ଚାଲିଛି। ପୂଜା ପାଇଁ ଏଇଠି ଦେଖନ୍ତୁ, ପୂଜା କରାଯାଉଛି ଗାଡ଼ିକୁ। ଫୁଲ ଚନ୍ଦନ ଲଗେଇ, ଧୂପ ଦେଇକି, ତାପରେ ଏମିତି ଭାବରେ ଗାଡ଼ି ଆମର ପୂଜା ହେଲା। ତାର ପୂଜା ସରିଲା ପରେ ଲେମ୍ବୁ ଚୋପଡ଼ା ଗଲା। ତାପରେ ଏଇଠି ଆମେ ଖାଇବା ପାଇଁ ବାହାରି ଗଲୁ। ଦେଖନ୍ତୁ, ମୁଁ ସବୁ ବାଢ଼ି ଦେଇଛି ଖାଇବା ପାଇଁ। ତାପରେ ଫ୍ରେଣ୍ଡସ୍, ଏବେ ମୁଁ ବାଢ଼ିଛି ଖାଇବା ପାଇଁ। ଆଉ ଏବେ ଆମେ
ଆଉ ଚାଲନ୍ତୁ ଟିକେ ସନ୍ଧ୍ୟାରେ ବୁଲିଯିବା, ଦୁର୍ଗା ମେଢ଼ ପୂଜା କେମିତି ହେଉଛି ଆଉ ମୁଁ ଆପଣଙ୍କୁ ଦେଖାଉଛି।
ତାପରେ ଏଇଟା ଫ୍ରେଣ୍ଡସ୍, ଏବେ ଆମେ ଘରୁ ବାହାରିଲୁ। ତାପରେ ଏଇଟା ଗୁଣ୍ଡିଚା ମନ୍ଦିରରୁ ଫେରିଲା ବେଳକୁ ଏଇଟା ହେଉଛି 50ତମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ହେଉଛି। ପୂଜା 50 ବର୍ଷ ହେଲାଣି ପୂଜା କରିବାର। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏଇଟା। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର ପାଖାପାଖି କୁମ୍ଭାର ବେଣ୍ଟ ସାହି। ଏଇଟା ଦୁର୍ଗା ପୂଜା ବହୁତ ଧୁମଧାମରେ ପାଳିତ ହୁଏ ପ୍ରତିବର୍ଷ। ଆଉ ବହୁତ ଶ୍ରଦ୍ଧାଳୁ ଦର୍ଶନ କରି ଆସନ୍ତି ଏଇଠି। ଏଇଟା ହେଉଛି ବଡ଼ଦ୍ୱାର ଦୁର୍ଗା ପୂଜା କମିଟି, କୁମ୍ଭାର ବେଣ୍ଟ ସାହିର ମାର୍କେଟ ଛକରେ, ମାର୍କେଟ ଛକ ପୁରୀ ଏଠି ହେଉଛି, ପ୍ରତିବର୍ଷ ହୁଏ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ନାଗା, ଏଇଟା ବି ପ୍ରତିବର୍ଷ ହୁଏ ନାଗା ବେଶ ବିଶାଳ।
अच्युतं केशवं कृष्णदामोदरं रामनारायणं जानकीवल्लभम्। अच्युतं केशवं कृष्णदामोदरं रामनारायणं जानकीवल्लभम्।
ତାପରେ ଫ୍ରେଣ୍ଡସ୍, ଦେଖି ସାରି ଏବେ ଆମେ ଅଛୁ ବଡ଼ ଦାଣ୍ଡରେ। ଆଉ ଆମର ଏ ଜିନିଷଟି କିଣାକିଣି କରିବାର ଅଛି। ଏଇଠି ଆମେ ଗୋଟେ ଗଲୁ କିଣିବାକୁ ତୁଳସୀ ମାଳ ଆଉ ରୁଦ୍ରାକ୍ଷ ମାଳ, ଆଉ ସେଇଠି କିଣିଲୁ। ଦେଖନ୍ତୁ, ଝିଅ ଆମର କିଣିଛି ଗୋଟେ। ତାପରେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା।